ମହାକାଳପଡ଼ା ପୋଲିସ ଓ ସିଆଇଏସ୍ଏଫ୍ ଟିମ୍ର ମିଳିତ ଫ୍ଲାଗମାର୍ଚ୍ଚ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇ ଆଚରଣ ବିଧି ଲାଗିବା ପରେ ମହାକାଳପଡ଼ା ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ମହାକାଳପଡ଼ା ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ରାଜଗଡ଼, ଅଳାଇଲ, ବିଜୟନଗର ଦୁଇ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗମାର୍ଚ୍ଚରେ ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ସାଧାରଣ ଜନତାଙ୍କ ସହିତ ପୋଲିସ ସବୁବେଳେ ଓ ସବୁ ସମୟରେ ରହିଥିବାର ବିଶ୍ୱାସ ଏହି ଫ୍ଲାଗମାର୍ଚ୍ଚର ମୂଳ ଲକ୍ଷ୍ୟ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଆମର ଯେଉଁ ଆଗାମୀ 2024 ସାଧାରଣ ନିର୍ବାଚନ ହେଉଛି, ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ବା ନିର୍ବାଚନ ଅଧିକାରୀଙ୍କ ତରଫରୁ ଫ୍ଲାଗ ମାର୍ଚ୍ଚ କରିବା ପାଇଁ ଆଦେଶ ଦିଆଯାଇଛି। ଆମେ ବିଭିନ୍ନ ଗ୍ରାମକୁ ଗସ୍ତ କରୁଛୁ, କ୍ରାଇମ୍ କ୍ରିମିନାଲ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ନଜର ରଖୁଛୁ ଏବଂ ଏରିଆ ଡୋମିନେସନ୍ କରୁଛୁ। ଆଜି ଆମେ 4ଟା ବେଳେ ଗୟାସପୁର, ରାଜଗଡ଼, ଅଳାଇଲ ଆଉ ବବକରପୁର ଦେଇକି ବର୍ତ୍ତମାନ ଆମେ ଅଳାଇଲ ଗ୍ରାମରେ ଅଛୁ ଏବଂ ଏହାପରେ ବିଜୟନଗରଟି ଯିବୁ। ସେଠି ବି ଏମିତି ଫ୍ଲାଗ ମାର୍ଚ୍ଚ କରିବୁ ଏବଂ ଯେଉଁମାନେ ସବୁ ଅସାମାଜିକ ବ୍ୟକ୍ତି ଅଛନ୍ତି ତାଙ୍କ ଉପରେ ନଜର ରଖିବୁ।
କେତେ ଫୋର୍ସ ନେଇ ସାର୍ ଆଜି?
ବର୍ତ୍ତମାନ ଆମର 2 ପ୍ଲାଟୁନ୍ ଫୋର୍ସ ସିଆଇଏସ୍ଏଫ୍ ଫୋର୍ସ ସହିତ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ।
ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପମାନ ନିଆଯାଉଛି। ନିର୍ବାଚନ ସମୟରେ ଗଣ୍ଡଗୋଳ, ବୁଥ୍ ଜବରଦଖଲ ଆଦି ହିଂସାକାଣ୍ଡ ଭିଆଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୋଲିସ ପକ୍ଷରୁ ବିଭିନ୍ନ ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ ଏହି ଫୋର୍ସଙ୍କୁ ମୁତୟନ କରାଯିବ। ଫ୍ଲାଗମାର୍ଚ୍ଚ ଟିମ୍ରେ ଥାନା ଅଧିକାରୀଙ୍କ ସହିତ ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳ, ହାବିଲଦାର ବିଷ୍ଣୁଚରଣ ଜେନା, ଓଏପିଏଫ୍ ଅରୁଣ ପ୍ରଧାନ, କନେଷ୍ଟବଳ ରମ୍ୟରଞ୍ଜନ ବେହେରାଙ୍କ ସମେତ ଅନ୍ୟ ସହଯୋଗୀ କର୍ମଚାରୀମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।